ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲଙ୍କାରେ ଅସ୍ଥିରତା ଜାରି ରହିଥିବା ବେଳେ ଦେଶରୁ ପଳାୟନ କରିଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ। ପୂର୍ବରୁ ପଦରୁ ଇସ୍ତଫା ଦେଇଥିବା ରାଷ୍ଟ୍ରପତି ଗୋଟବାୟା ମାଳଦ୍ୱୀପକୁ ଚାଲିଯାଇଛନ୍ତି। ଇମିଗ୍ରେସନ ଅଧିକାରୀଙ୍କ ସୂଚନା ମୁତାବକ ବାୟୁସେନାର ଏକ ବିମାନରେ ସେ କଲମ୍ବୋରୁ ମାଳଦ୍ୱୀପକୁ ଯାଇଛନ୍ତି। ଗୋଟବାୟା, ତାଙ୍କ ପତ୍ନୀ, ଦୁଇ ସୁରକ୍ଷାକର୍ମୀ ଦେଶ ଛାଡ଼ିଛନ୍ତି। କୋଲମ୍ବୋରୁ ଶ୍ରୀଲଙ୍କା ବାୟୁସେନାର ଏକ ବିମାନରେ ଦେଶ ଛାଡ଼ିଛନ୍ତି ସେ। ବିମାନରେ ମାଳଦ୍ୱୀପର ରାଜଧାନୀ ମାଲେକୁ ପଳାଇଛନ୍ତି। ସୋମବାର ରାଜପାକ୍ସେ ତାଙ୍କ ଇସ୍ତଫା ପତ୍ରରେ ଦସ୍ତଖତ କରି ଜଣେ ବରିଷ୍ଠ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଆଜି ଏହି ଚିଠି ସଂସଦରେ ବାଚସ୍ପତି ମହିନ୍ଦା ଆପା ଅବେବର୍ଦ୍ଧନେ ସର୍ବସାଧାରଣରେ ଉପସ୍ଥାପନ କରିବେ। ମୁଖ୍ୟ ବିରୋଧୀ ଦଳ ଏସ୍ଜେବି ପକ୍ଷରୁ ସାଜିଦ ପ୍ରେମଦାସାଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ପାଇଁ ସର୍ବସମ୍ମତିକ୍ରମେ ମନୋନୀତ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ରାନିଲ ବିକ୍ରମସିଂଘେ ଅନ୍ତରୀଣ ରାଷ୍ଟ୍ରପତି ହୋଇପାରନ୍ତି। ଅନ୍ତରୀଣ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ସର୍ବଦଳୀୟ ସରକାର କାର୍ଯ୍ୟ କରିବ। ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ରାଷ୍ଟ୍ରପତି। ଜୁଲାଇ 19ରେ ନାମାଙ୍କନ ଦାଖଲ ହେବ ଏବଂ 20ରେ ଭୋଟ ହେବ। ଶ୍ରୀଲଙ୍କାର ଲୋକେ ଶନିବାର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ଗୋଟବାୟା ହୋଇଯାଇଥିଲେ। ଗୋଟାବାୟା 2019ରେ ରାଷ୍ଟ୍ରପତି ପଦରେ ବସିଥିଲେ। 2 ବର୍ଷ 7 ମାସ ହେବ ସେ ଏହି ପଦରେ ରହିବା ପରେ ଇସ୍ତଫା ପତ୍ରରେ ଦସ୍ତଖତ କରିଛନ୍ତି। ସେମାନଙ୍କର ପାସପୋର୍ଟକୁ ଇମିଗ୍ରେସନ ବିଭାଗ ପକ୍ଷରୁ ସ୍ୱୀକୃତି ପରେ ଏକ ସ୍ୱତନ୍ତ୍ର ବିମାନରେ ମାଳଦ୍ୱୀପ ଯାଇଛନ୍ତି ସେ। ଜାରି ରହିଛି ଶ୍ରୀଲଙ୍କାରେ ସଙ୍କଟ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଶ୍ରୀଲଙ୍କାର ଚିତ୍ର, ଯେଉଁଠି ଏବେ ମଧ୍ୟ ବିଦ୍ରୋହ ଜାରି ରହିଛି ଏବଂ କିଛି ଦିନ ପୂର୍ବେ ଆମେ ଦେଖିଥିଲେ ଉତ୍ତ୍ୟକ୍ତ ଜନସାଧାରଣ ରାଷ୍ଟ୍ରପତି ଭବନକୁ ଧସେଇ ପଶିଥିଲେ ଏବଂ ସେଠାରେ ରାଷ୍ଟ୍ରପତିଙ୍କ ଲାଇଫଷ୍ଟାଇଲର ଗୋଟିଏ ପ୍ରକାର ସେମାନେ ତାର ଡେମୋ ମଧ୍ୟ କରୁଥିଲେ। କିଏ ସୁଇମିଂ ପୁଲରେ ଗାଧଉଥିଲା ତ କିଏ ରାଷ୍ଟ୍ରପତି ଭବନର କିଚେନରେ ପଶି ଖାଇବା ଖାଉଥିଲେ। ଏଇଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା। ଏବଂ ଏସବୁ ଭିତରେ ରାଷ୍ଟ୍ରପତି ଯେତେବେଳେ ଦେଶ ଛାଡ଼ି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ମଧ୍ୟ ଇସ୍ତଫା ଦେଇଛନ୍ତି, ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଶ୍ରୀଲଙ୍କା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଯଦି ନୂଆ ସରକାର ଆସେ ବା ନୂଆ ରାଷ୍ଟ୍ରପତି ମନୋନୀତ ହୁଅନ୍ତି ବା ନୂଆ ରାଷ୍ଟ୍ରପତି ବର୍ତ୍ତମାନ ସର୍ବସମ୍ମତିକ୍ରମେ ଦାୟିତ୍ୱ ନିଅନ୍ତି, ତାହେଲେ ଶ୍ରୀଲଙ୍କାର ପରିସ୍ଥିତି କେଉଁ ଆଡ଼କୁ ଯିବ ତା ଉପରେ ସମସ୍ତଙ୍କ ନଜର ରହିବ। କମ୍ ସେ କମ୍ ଆଶା କରାଯାଇପାରେ ନୂଆ ରାଷ୍ଟ୍ରପତି ହେବା ପରେ ବା ବର୍ତ୍ତମାନର ରାଜନୈତିକ ସ୍ଥିତିରେ କୌଣସି ପରିବର୍ତ୍ତନ ହେବା ପରେ ଜନସାଧାରଣଙ୍କର ଆକ୍ରୋଶ ମଧ୍ୟ କମିପାରେ। ଏପଟେ ଶ୍ରୀଲଙ୍କାରେ ଅଧିକାଂଶ ପନିପରିବା ମୂଲ୍ୟ ଦୁଇ ଗୁଣା ହୋଇଯାଇଛି। ଲଗାତାର ଭାବରେ ଦର ବୃଦ୍ଧି ଶ୍ରୀଲଙ୍କାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶ୍ରୀଲଙ୍କା ମୁଦ୍ରାରେ କିଲୋଗ୍ରାମ ପିଛା ଆଳୁର ଦାମ ପାଖାପାଖି 220 ଟଙ୍କା ଏବଂ ପିଆଜର ଦାମ ରହିଛି 200 ଟଙ୍କା। ସେହିଭଳି ଚାଉଳ ମୂଲ୍ୟ ବର୍ଷକ ତଳେ କିଲୋଗ୍ରାମ ପିଛା 145 ଟଙ୍କା ଥିବାବେଳେ ବର୍ତ୍ତମାନ ଏବେ ତାହା 230 ଟଙ୍କା ରହିଛି। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଗାଜର 490 ଟଙ୍କା କିଲୋଗ୍ରାମ ପ୍ରତି ବିକ୍ରି ହେଉଛି। ଶ୍ରୀଲଙ୍କାରେ ମୁଖ୍ୟତଃ ଯୋଗାଣ ଅଭାବଜନିତ ମୁଦ୍ରାସ୍ଫୀତି ଦେଖାଦେଇଛି। ଏହା ସହିତ ଇନ୍ଧନ ମୂଲ୍ୟ ଉଚ୍ଚା ରହିବା କାରଣରୁ ବିଭିନ୍ନ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିଯାଇଛି। ଶ୍ରୀଲଙ୍କାରେ ଏବେ ବିଦେଶୀ ମୁଦ୍ରାର ଗୁରୁତର ଅଭାବ ଦେଖାଦେଇଛି। ଫଳରେ ଶ୍ରୀଲଙ୍କାରେ ପେଟ୍ରୋଲ, ଡିଜେଲ, ସାର, ଖାଦ୍ୟ ଏବଂ ଔଷଧ ଆଦି ବିଦେଶରୁ ଆମଦାନୀ କରିପାରୁନାହିଁ। ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ଲୋକଙ୍କୁ ମାଇଲ ମାଇଲ ଧରି ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି। ଖାଦ୍ୟ ପଦାର୍ଥର ଉଚ୍ଚା ଦାମ ଯୋଗୁଁ 70% ପରିବାର କମ୍ ପରିମାଣରେ ଖାଦ୍ୟ ଖାଉଛନ୍ତି ବୋଲି ୟୁନିସେଫ୍ ପକ୍ଷରୁ କୁହାଯାଇଛି। ଶ୍ରୀଲଙ୍କା ମୁଦ୍ରା ଭାରତୀୟ ମୁଦ୍ରା ତୁଳନାରେ ଦୁର୍ବଳ ରହିଛି। ଭାରତର 1 ଟଙ୍କା ଶ୍ରୀଲଙ୍କାର ପ୍ରାୟ 4.6 ଟଙ୍କା ସହିତ ସମାନ। ଶ୍ରୀଲଙ୍କାରେ ଜାରି ରହିଛି ଅଚଳାବସ୍ଥା। ଗୋଟିଏ ପଟେ ଜନତାଙ୍କ ଆକ୍ରୋଶ ଏବଂ ଅନ୍ୟପଟେ ମୁଦ୍ରାସ୍ଫୀତି ଏବଂ ଖାଉଟି ମୁଦ୍ରାସ୍ଫୀତି ବୃଦ୍ଧି ଜନସାଧାରଣଙ୍କ ପାଇଁ ଅତିଷ୍ଠ ହୋଇପଡ଼ିଛି। ଲଗାତାର ଭାବରେ ଶ୍ରୀଲଙ୍କା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆମେ ଦେଖୁଛେ ଲଗାତାର ଭାବରେ 2ରୁ 3 ମାସ ହେଲାଣି ଏଇଭଳି ଏକ ଅଚଳାବସ୍ଥା ବା ଏଇଭଳି ଏକ ସ୍ଥିତି ଜାରି ରହିଛି। ଶ୍ରୀଲଙ୍କାରେ କେମିତି ସ୍ଥିତି ସୁଧାର ଆସିବ ସେ ନେଇ ବିଶ୍ୱର ବିଭିନ୍ନ ଦେଶ ବା ଭାରତ ଭଳି ଅନେକ ପଡ଼ୋଶୀ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରାଯାଇପାରେ ରାଜନୈତିକ ନେତୃତ୍ୱ ପରିବର୍ତ୍ତନ ହୋଇପାରେ ଶ୍ରୀଲଙ୍କାରେ। ଏହି ପରିବର୍ତ୍ତନ ଜନସାଧାରଣଙ୍କର ଆକ୍ରୋଶକୁ ପ୍ରଶମିତ କରିପାରିବ କି? ଏହି ସମ୍ଭାବନାକୁ କେତେ ଦୂର ଦେଖୁଛନ୍ତି?
ୟେସ୍, କରିପାରିବ ଯଦି ଯୋଉ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ବର୍ତ୍ତମାନ ସବୁ ଦଳୀୟ ନେତାମାନେ ବସି କରିବେ, ପାର୍ଲାମେଣ୍ଟରେ କରିବେ ବାଚସ୍ପତିଙ୍କ ଅଧୀନରେ, ବାଚସ୍ପତିଙ୍କ ତତ୍ତ୍ୱାବଧାନରେ, ଯଦି ସେ ସରକାର ସେଇଭଳି ସରକାର ହୁଏ ଯୋଉଟା କି ଜନତାଙ୍କୁ ଆକ୍ସେପ୍ଟେଡ ହୁଏ, ତାହେଲେ ଏ ବିକ୍ଷୋଭ ଡେଫିନେଟଲି ଥମିବ। କାରଣ ବିକ୍ଷୋଭର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ସେଇଟା ସାଧନ ହେଇଯାଇଛି। ରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି ଏବଂ ସେ ଦେଶ ଛାଡି ଚାଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯାହା ବି ହବ ଶ୍ରୀଲଙ୍କା ପାଇଁ ଭଲ ହିଁ ହବ। ତେଣୁ ପଲିଟିକାଲ କ୍ଲାସ ସେମାନେ ଲୋକଙ୍କ ସ୍ପିରିଟ କି ବର୍ତ୍ତମାନ ଚିହ୍ନି ପାରିଛନ୍ତି ଯେ ଏମାନେ କେତେ ଆଜିଟେଟେଡ। ତେଣୁ ଆଉ ଏଠି ଲିପ୍ ସର୍ଭିସ ଦେଇ ଲାଭ ନାହିଁ। ବର୍ତ୍ତମାନ ଯିଏ ବି ଶ୍ରୀଲଙ୍କାର ଦାୟିତ୍ୱ ନବ, ତାକୁ ଦାୟିତ୍ୱର ସହିତ ଦାୟିତ୍ୱ ପାଳନ କରିବା ପାଇଁ ପଡିବ। ତେଣୁ ସେଇଭଳି ସରକାର ଯଦି ଗଠନ କରାଯାଏ
ଶ୍ରୀଲଙ୍କାର ନୂଆ ସରକାର ଆସିଲା ପରେ, ଶ୍ରୀଲଙ୍କାରେ ନୂଆ ସରକାର ଆସିଲା ପରେ ଚୀନ ସହିତ ସମ୍ପର୍କ କ'ଣ ହେବ ଏବଂ ଦେଶର ସ୍ଥିତିକୁ କେମିତି ସୁଧାରିବେ, ସେ ନେଇ ପ୍ରାଥମିକତା କ'ଣ ହେବ?
ଚୀନ ସହିତ ସମ୍ପର୍କ କଣ ହବ ସେଟା ସେକେଣ୍ଡାରୀ ପ୍ରଶ୍ନ। ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ରହିବ ଯେ ଇକୋନୋମିକ ପରିସ୍ଥିତି ଯୋଉ ସିଚୁଏସନ ଯୋଉ ଅଛି ଶ୍ରୀଲଙ୍କାରେ, ତାକୁ କେମିତି ପୂର୍ବ ଅବସ୍ଥାକୁ ଫେରେଇ ଅଣାଯିବ। ତେଣୁ ସେଇ ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁ ହେଲେ ଯୋଉ ମୂର୍ଖାମି ଗୁଡାକ କରିଛନ୍ତି ରାଜପକ୍ଷେ ପରିବାରର ଲୋକମାନେ, ଦି ଭାଇ ମହିନ୍ଦା ରାଜପକ୍ଷେ, ଗୋତାବୟା ରାଜପକ୍ଷେ, ସେଇଗୁଟାକୁ ଷ୍ଟ୍ରକ୍ଚରାଲ ରିଫର୍ମସ କରି ସେଇ ନେଗେଟିଭ ଇମ୍ପାକ୍ଟ ଫ୍ୟାକ୍ଟର ଗୁଡାକୁ ଏଲିମିନେଟ କରିବା ପାଇଁ ପଡିବ। ଲାଇକ୍ ଫର୍ଟିଲାଇଜର ଛଡା ଯୋଉ ଏଗ୍ରିକଲଚର ପ୍ଲାଣ୍ଟ, ଠିକ ଅଛି, ଅର୍ଗାନିକ ଫାର୍ମିଂ is good, କିନ୍ତୁ ସେଟାକୁ ଗୋଟେ ଫେଜ ୱାଇଜ ପାଇଲଟ ଷ୍ଟଡି ହିସାବରେ କରାଯାଇ ପାରିଥାନ୍ତା। କିନ୍ତୁ ଅଚାନକ ଏଣ୍ଟାୟାର କଣ୍ଟ୍ରିର ଇକୋନୋମି କି ଅର୍ଗାନିକ କରିଦେବା ମାନେ ପ୍ରଡକ୍ଟିଭିଟି ଡାଉନ ହେଇଗଲା, ତାପରେ ଆପଣଙ୍କର ରିକ୍ୱାରମେଣ୍ଟ, ବେସିକ କମୋଡିଟିର ରିକ୍ୱାରମେଣ୍ଟ ବଢିଗଲା, ସୋ ଆପଣଙ୍କର ଫରେନ୍ କରେନ୍ସି ଉପରେ ପ୍ରେସର ବଢିଲା। ସୋ ଏଗୁଡା ଗୋଟେ ଗୋଟେ ଆକ୍ସନର ବହୁତ ଗୁଡା ଚେନ୍ ରିଆକ୍ସନ ଥାଏ। ତେଣୁ ସେଇଭଳି ଯୋଉ ଫ୍ୟାକ୍ଟର ଗୁଡାକ ନେଗେଟିଭଲି ଶ୍ରୀଲଙ୍କାନ ଇକୋନୋମିକି ଆଫେକ୍ଟ କରୁଛି, ସେଗୁଡାକୁ ଯଦି ଆଡ୍ରେସ କରାଯାଏ ଏବଂ IMF ର ଗୋଟେ ପ୍ୟାକେଜ, ଇମିଡିଏଟ ପ୍ୟାକେଜ ଗୋଟେ $6 ବିଲିୟନ ଦରକାର ଶ୍ରୀଲଙ୍କାନ ଇକୋନୋମିକି ଗୋଟାଏ ବର୍ଷରେ ପୁଣି ସୁଧାରିବା ପାଇଁ। ସେଥିପାଇଁ ଗୋଟେ $4 ବିଲିୟନର ଗୋଟେ ପ୍ୟାକେଜ ବର୍ତ୍ତମାନ IMF ସହିତ ନେଗୋସିଏସନ ଚାଲିଛି। ତେଣୁ ଯୋଉ ସରକାର ଆସିବ, ସିଏ IMF ର ସର୍ତ୍ତ ମାନି ବା କୋଉ କୋଉ ସର୍ତ୍ତକୁ ମାନି ସେଇ $4 ବିଲିୟନ ପ୍ୟାକେଜ ପାଇପାରିବ, ସେଇଟା ହବ ତାଙ୍କର ପ୍ରଥମ ଲକ୍ଷ୍ୟ। ତାପରେ ୱାନ୍ସ ଇକୋନୋମି ଷ୍ଟାବିଲାଇଜ କଲା ପରେ, ପଲିଟିକାଲ ଷ୍ଟାବିଲିଟି ଆସିଲା ପରେ ଚାଇନା ସହିତ କଣ ସମ୍ପର୍କ ରହିବ, ଭାରତ ସହିତ କଣ ସମ୍ପର୍କ ରହିବ, ସେଇଟା ସେକେଣ୍ଡ କଥା। କିନ୍ତୁ ଯାହା ବି ହେଲେ ଏ ପୁରା ଇକ୍ୱେସନରେ ଭାରତର ବହୁତ ବଡ ଭୂମିକା ରହିବ।
ସାର୍, ଆଜିର ଶ୍ରୀଲଙ୍କାର ଏହି ସ୍ଥିତି ପାଇଁ ଅନେକାଂଶରେ ଆମେ ଚୀନକୁ ମଧ୍ୟ ଦାୟୀ କରୁଛେ। ଚୀନ ପାଇଁ ଶ୍ରୀଲଙ୍କାର ଏଭଳି ସ୍ଥିତି ଆସିଲା, ତାହା କେତେକାଂଶରେ ଠିକ୍ ତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ହେଉଛି, ବର୍ତ୍ତମାନ ଶ୍ରୀଲଙ୍କା ଲୋକଙ୍କର ଧାରଣା କ'ଣ ରହୁଥିବ ଚୀନ ପ୍ରତି, ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଏବଂ ବର୍ତ୍ତମାନ ଚୀନର ପୋଜିସନ କ'ଣ ଅଛି ଶ୍ରୀଲଙ୍କାକୁ ନେଇକି?
ନା। ବର୍ତ୍ତମାନ ଶ୍ରୀଲଙ୍କା ପ୍ରତି, ଚାଇନା ପ୍ରତି ଶ୍ରୀଲଙ୍କାର ଜନତାଙ୍କର ପ୍ରବଳ ଆକ୍ଷେପ। କାରଣ ଆପଣ ଯାହା କହିଲେ ଠିକ, ଚାଇନା କିଛି ଅଂଶେ ଦାୟୀ। କିଛି ଅଂଶ ଦାୟୀ କେମିତି ଦାୟୀ ନା, ଚାଇନା ଠାରୁ ଶ୍ରୀଲଙ୍କା ଯୋଉ ଋଣ ଆଣିଥିଲା, ସେଇ ଋଣର ଯୋଉ ଇଣ୍ଟରେଷ୍ଟ, ସେଇ ଇଣ୍ଟରେଷ୍ଟ ସୁଧ ବାବଦ ଦବା ପାଇଁ ବହୁତ ଗୁଡେ ପଇସା ଫରେନ୍ କରେନ୍ସିରୁ ଡିପ୍ଲିଟ ହଉଥିଲା। ଏଭଳି ସିଚୁଏସନ ପହଞ୍ଚିଲା ଯେ ଗୋଟେ ପୋର୍ଟ, ହାମ୍ବନଟୋଟା ପୋର୍ଟକୁ ଟୋଟାଲି 100 ଇୟର୍ସ ପାଇଁ ଲିଜ୍ ଦେବା ପାଇଁ ବାଧ୍ୟ ହେଇଗଲା ଶ୍ରୀଲଙ୍କା। ତେଣୁ ଏଇ ସବୁ ଜିନିଷ ଗୁଡାକୁ ପଜିଟିଭଲି ନେଇନାହାନ୍ତି ଶ୍ରୀଲଙ୍କାର ଲୋକମାନେ। ଯଦି ଲୋନ ରିପେମେଣ୍ଟ ଠିକ କରି ହେଇପାରିଥାନ୍ତା, ତାହେଲେ ହାମ୍ବନଟୋଟା ପୋର୍ଟ ଯଦି ନ ଯାଇଥାନ୍ତା, ତାହେଲେ ଚାଇନା ସହିତ ସମ୍ପର୍କ ବଢିଲେ ବି କାହାର କିଛି କହିବାର ନଥିଲା। ତ କଥାଟା ହଉଛି ଯେ ଯୋଉ ସମୟରେ ଚାଇନା ପାଖକୁ ଯାଇଥିଲା ଶ୍ରୀଲଙ୍କା, ସେତେବେଳେ ଗୋଟେ ପ୍ରକାର ଗୋଟେ ବାଧ୍ୟକତା ବି ଥିଲା। କଣ ସେ ବାଧ୍ୟକତା? ସେ ବାଧ୍ୟକତା ବି ଇଲେଜିଟିମେଟ କାରଣରୁ ଥିଲା। କାରଣ ଯୋଉ 2009 ମସିହାରେ ଏଇ ଗୋତାବୟା ରାଜପକ୍ଷେ ଯେତେବେଳେ ଡିଫେନ୍ସ ସେକ୍ରେଟାରୀ ଥିଲେ, ମହିନ୍ଦା ରାଜପକ୍ଷେ ପ୍ରେସିଡେଣ୍ଟ ଥିଲେ, ରୁଥଲେସଲି LTTE କି ଧ୍ୱଂସ କରାଯାଇଥିଲା, ଠିକ ଅଛି। ସେଇ ସମୟରେ ଯେ ରୁଥଲେସନେସ୍ ଟା ଏତେ ଏକ୍ସେସିଭ ହେଇଥିଲା ଯେ ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ ବାସନ୍ଦ ର ସମ୍ମୁଖୀନ ହବା ପାଇଁ ପଡିଥିଲା ଶ୍ରୀଲଙ୍କାକୁ। ସେଇ ଇଣ୍ଟରନ୍ୟାସନାଲ ବାସନ୍ଦ ସମୟରେ ଗୋଟିଏ ମାତ୍ର କଣ୍ଟ୍ରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲା, ସେଟା ହଉଛି ଚାଇନା। ତେଣୁ ଚାଇନା ଯେହେତୁ ସେଇ ସମୟରେ
ଦୁର୍ବଳତାର ସୁଯୋଗ ନେଇ ବା ସହଯୋଗ କଲା ଏବଂ ତାର ପରିଣାମ ଶ୍ରୀଲଙ୍କାକୁ ଭୋଗିବା ପାଇଁ ପଡ଼ିଲା।
ପରିଣାମ ଭୋଗିବା ପାଇଁ ପଡ଼ିଲା।
ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ।